Pas de soleil, pas de soleil, pas de
Hi friends, welcome to the channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଜି ତ ହେଉଛି ମଦର୍ସ ଡେ, ତ ମୋ ତରଫରୁ ସବୁ ମାଆମାନଙ୍କୁ ହାପି ମଦର୍ସ ଡେ। ଆଜି ଯେହେତୁ ରୋଷେଇ ଡ୍ୟୁଟି ମୋ ଉପରେ ପଡ଼ିଛି, କାରଣ ମାମା ଘରେ ନାହିଁ, ତ ମୁଁ ଭାବିଥିଲି ଲଞ୍ଚ ଟାଇମ୍ରେ ବଢ଼ିଆ ସେ ମାଛ ଭାଜିବି ଆଉ ମାଛ ଭଜା ପଖାଳ ଭାତ ସମସ୍ତେ ଖାଇବୁ ଆଉ ଦ୍ୱିପହରେ ସମସ୍ତେ ଶାନ୍ତିରେ ଶୋଇବୁ। କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାଛ ଭାଜୁଛି, ସେଥିପାଇଁ ମୋତେ ଲାଗୁଛି ମାଛରେ ଟିକେ ହଳଦୀର କ୍ୱାଣ୍ଟିଟି କମ୍ ଅଛି, କାରଣ ମାଛର କଲର୍ ଟିକେ ଫିକା ଫିକା ଦିଶୁଛି। ତ ମାଛର କଲର୍ ଏମିତି ଦେଖାଯାଉଛି ଯେ ଯାହା ଦେଖାଯାଉ ଚଳିବ, କିନ୍ତୁ ଟେଷ୍ଟ ଭଲ ହେବା ଦରକାର। ମୋତେ ଲାଗୁଛି ଲୁଣ ବି ଟିକେ କମି ଯାଇଥିବ ବୋଲି। ଆମେ କେକ୍ ନେଇକି ପଳେଇ ଆସିଛୁ। ଯାହା ଥିଲା ଫ୍ଲେଭର୍ ସେଇଟା ଧରିଲୁ ଆଉ ସାଙ୍ଗେ ସାଙ୍ଗେ ଆସିଲୁ। ଡେକୋରେସନ୍ ବି 10-15 ମିନିଟ୍ ଭିତରେ ଫଟାଫଟ କରିବୁ। ଯେହେତୁ ମାମାକୁ ଆଜି ସରପ୍ରାଇଜ୍ ଦେଉଛୁ, ତ ଆମେ ଚାହୁଁଛୁ ଆମର କାମ ନ ସରିଲା ଯାଏ ମାମା ନ ଆସୁ। ତ ଦେଖାଯାଉ। ଆମର ଡେକୋରେସନ୍ ଚାଲିଛି। ବାସ୍ 10-15 ମିନିଟ୍ ଭିତରେ ଯେତିକି ଯାହା ହେଲା ସେତିକି କରିବୁ, ତାପରେ ଦେଖିବା କ'ଣ ହେଉଛି। ଡେକୋରେସନ୍ ପୁରା ସରିଯାଇଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଲିଚୁ ଲାଇଟ୍ ଜଳିଲାନି, ସେଥିପାଇଁ କ୍ୟାନସଲ୍ ହେଲା ପ୍ଲାନ୍। ଏବେ ଆଉ କିଛି ଡେକୋରେସନ୍ ନାହିଁ, ନର୍ମାଲ୍ ବାସ୍ କ୍ୟାଣ୍ଡେଲ୍ସ ଲାଗିକି କେକ୍ କଟା ହେବ। ଆଉ ଭାବୁଥିଲୁ କିଛି ଡେକୋରେସନ୍ କରିଥାନ୍ତୁ, କିନ୍ତୁ ଯେହେତୁ ମାମାର ଆସିବାର ଟାଇମ୍ ହେଇଗଲାଣି, ସେଥିପାଇଁ ଆଉ କିଛି ଡେକୋରେସନ୍ କରୁନୁ ଆଜି।
Pas de soleil, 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 pas de soleil.
ମାମା, କେତେଟା ଆମ୍ବ ଖାଇଲୁଣି ଆଜି କହ?
ଆମ୍ବ।
ନାଇଁ, ସେ ଆଜି ଦି ତିନିଟା ଖାଇଥିବ। ମାଗି ଯାଚି ଗୋଟେ କାହାକୁ ମାଗୁଥିଲୁ?
ଏତେ କାରବାର ଯେ ଚୋପାରୁ ବାହାରୁଛି ରସ।
ଖାଇ ଚାଲିଛି ଖାଲି ଆମ୍ବ ବସିକି। ସେ ଭୋଜି ଖାଇକି ଆଉ ଏଇଲେ ତାର ଡିନର ନାହିଁ। ନାଇଁ, ଆଜି ଆମର ମଦର୍ସ ଡେ ସ୍ପେଶାଲ ହେଇଛି ସନ୍ତୁଳା। ସନ୍ତୁଳା ଭଲ ଲାଗେନି କି?
ସେଲିବ୍ରେସନ୍ ଆମେ ଯେମିତି ଭାବିଥିଲୁ, ଆକ୍ଚୁଆଲି ସେମିତି ହେଲାନି, ବାସ୍ ନର୍ମାଲି ହିଁ ହେଲା। ଆଉ ଡିନର୍ ବି ଏବେ ସରିଯାଇଛି। ତ ଏବେ ବସିବୁ ଅଗଣାରେ, ଘଣ୍ଟାଟେ ଗପସପ୍ କରିବୁ ଥଣ୍ଡାରେ ବସିକି। ତାହେଲେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।